ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 25ଟି ଷ୍ଟାଟିକ୍ ଜିକେ ଉପରେ ଡିସ୍କସନ କରିବା, ଯୋଉଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। କାରଣ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ ତାହେଲେ ଆପଣଙ୍କ ଷ୍ଟାଟିକ୍ ଜିକେ ଉପରେ କୋଶ୍ଚିନ୍ ଆସିଥାଏ। ତ ଏଇଟା ପାର୍ଟ 4 ଭିଡ଼ିଓଟା, ଯୋଉଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। ଯଦି ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିନିଅନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ସେଟାକୁ କ୍ଲିକ୍ କରି ଆପଣ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିପାରିବେ, ଯୋଉଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିବ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନଟି, The word Satyameva Jayate in the state emblem of India were taken from? ତ ଏଠି କଣ କହିଲା ନା ଭାରତର ରାଜ୍ୟ ପ୍ରତୀକରେ ସତ୍ୟମେବ ଜୟତେ ଶବ୍ଦଟି କେଉଁଠି ନିଆଯାଇଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଉପନିଷଦ। ଉପନିଷଦରୁ ଭାରତ ରାଜ୍ୟର ପ୍ରତୀକରେ ସତ୍ୟମେବ ଜୟତେ ଶବ୍ଦଟି ନିଆଯାଇଛି। ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ରହିଛି, The word Veda means? ବେଦ ଶବ୍ଦର ଅର୍ଥ କଣ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ନଲେଜ। ବେଦ ଶବ୍ଦର ଅର୍ଥ ହେଉଛି ନଲେଜ, ମାନେ ଜ୍ଞାନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ହେଇଛି, Banabhatta was court poet of which empire? ତ ଏଠି କଣ କହିଲା ନା ବାଣଭଟ୍ଟ କେଉଁ ସମ୍ରାଟଙ୍କ କୋର୍ଟ କବି ଥିଲେ, ମାନେ ମୁଖ୍ୟ କବି ଥିଲେ କେଉଁ ସମ୍ରାଟଙ୍କ? ଅପସନ ସି ହେଇଯିବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ମୁଖ୍ୟ କବି ଥିଲେ କିଏ ନା ବାଣଭଟ୍ଟ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରରେ କଣ ରହିଛି ଦେଖିବା। 4 ନମ୍ବର ରହିଛି, The title Indian Napoleon has been attached to? Indian Napoleon title କାହାକୁ କୁହାଯାଇଛି? ତ ଏଇଟା ଆମର ଏବେ ବର୍ତ୍ତମାନ ଫାୟାରମ୍ୟାନ କୋଶ୍ଚିନରେ ଆସିଥିଲା, ଯୋଉଟା କି ଏବେ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଟାକୁ ମନେ ରଖିବେ। ଇଣ୍ଡିଆନ ନେପୋଲିୟନ କାହାକୁ କୁହାଯାଇଛି ନା ଇଣ୍ଡିଆନ ନେପୋଲିୟନ ଅପସନ ବି, ସମୁଦ୍ରଗୁପ୍ତକୁ। ସମୁଦ୍ରଗୁପ୍ତକୁ ଇଣ୍ଡିଆନ ନେପୋଲିୟନ ବୋଲି କୁହାଯାଇଛି। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା କଣ ରହିଛି। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କଣ ରହିଛି ଦେଖିବା। Odisha world famous Konark temple was built? ମାନେ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ କରାଯାଇଥିଲା? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ନରସିଂହ ଦେବ। ନରସିଂହ ଦେବ ଦ୍ୱାରା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ତ ସେଠିରେ ତାଙ୍କର ଯୋଗଦାନ ଥିଲେ ବିଶୁ ମହାରଣା। ବିଶୁ ମହାରଣା ଯିଏକି କୋଣାର୍କ ମନ୍ଦିର କରିବାରେ ମୁଖ୍ୟ ଭୂମିକା ଥିଲା। ତ କେଉଁ ମସିହାରେ ଆମର କୋଣାର୍କ ମନ୍ଦିରଟି ନିର୍ମାଣ ହେଇଥିଲା ନା 1250 ଖ୍ରୀଷ୍ଟାବ୍ଦରେ। ତ ଏଇଟାକୁ ବି ମନେ ରଖିବେ, 1250 ଖ୍ରୀଷ୍ଟାବ୍ଦରେ ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିରଟି ନିର୍ମାଣ କରାଯାଇଥିଲା। କ୍ଲିୟର? ତ କୋଣାର୍କ ମନ୍ଦିରକୁ ଆମର କଣ କହୁଛନ୍ତି ଜାଣିଛ ନା ବ୍ଲାକ୍ ପଗୋଡା। ବ୍ଲାକ୍ ପଗୋଡା କୋଣାର୍କ ମନ୍ଦିରକୁ କହୁଛନ୍ତି। ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, Ramcharit Manas is epic poem write in which language? କଣ କହିଲା ନା ରାମଚରିତ ମାନସ ଏକ ଉପନ୍ୟାସ କବିତା କେଉଁ ଭାଷାରେ ଲେଖାଯାଇଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆୱାଧି। ଆୱାଧି ଭାଷାରେ ଆମ ରାମଚରିତ ମାନସଟିକୁ ଲେଖାଯାଇଛି। ତ ରାମଚରିତ ମାନସକୁ କିଏ ଲେଖିଛନ୍ତି ନା ତୁଳସୀ ଦାସ। ତ ଏଇଟାକୁ ବି ମନେ ରଖିବେ। ଠିକ ଅଛି। ରାମଚରିତ ମାନସ ଉପନ୍ୟାସଟି କିଏ ଲେଖିଛନ୍ତି ନା ତୁଳସୀ ଦାସ। ଏଇଟାକୁ ମନେ ରଖିବେ, ଯୋଉଟା କି ଆୱାଧି ଭାଷାରେ ଲେଖାଯାଇଛି। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, Who is regarded as the second Alexander? ଦ୍ୱିତୀୟ ଆଲେକ୍ଜାଣ୍ଡର ଭାବରେ କିଏ ପରିଗଣିତ ହୋଇଛନ୍ତି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜି ଦ୍ୱିତୀୟ ଆଲେକ୍ଜାଣ୍ଡର ଭାବେ ପରିଗଣିତ ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, Who got constructed Grand Trunk Road? ତ ଏଠି କଣ କହିଲା ନା କିଏ ଗ୍ରାଣ୍ଡ ଟ୍ରଙ୍କ ରୋଡ କୁ ନିର୍ମାଣ କରିଥିଲେ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଶେର ଶାହ ସୁରି। ଶେର ଶାହ ସୁରି ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରିଥିଲେ। କୋଉଠୁ କୋଉଠୁ ନା ବଙ୍ଗଳାରୁ ପାକିସ୍ତାନ ଯାଇ ଆମର ଗ୍ରାଣ୍ଡ ଟ୍ରଙ୍କ ରୋଡଟିକୁ ନିର୍ମାଣ କରିଥିଲେ। ତ ଏଇଟାକୁ ବି ମନେ ରଖିବେ, ଏଇଟା ବି ପ୍ରଶ୍ନ ଆସିପାରେ। ତ ଏଇଟାକୁ ମନେ ରଖିବେ। କିଏ ନିର୍ମାଣ କରିଥିଲେ ଆମର ନା ଶେର ଶାହ ସୁରି। ଶେର ଶାହ ସୁରି ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡଟିକୁ ନିର୍ମାଣ କରିଥିଲେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। Who is administer the oath of office to the president? ତ ଏଠି କଣ କହିଲା, ରାଷ୍ଟ୍ରପତି କାହା ନିକଟରେ ଶପଥ ଗ୍ରହଣ କରନ୍ତି?
ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ option A, Chief Justice of India। ମାନେ ଭାରତର ପ୍ରଧାନ ବିଚାରପତିଙ୍କ ଆଗରେ କିଏ ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି। ଧାରା 56 ଅନୁସାରେ ସେ ପ୍ରଧାନ ବିଚାରପତି, ଭାରତର ପ୍ରଧାନ ବିଚାରପତି ଆଗରେ ଶପଥ ଗ୍ରହଣ କରନ୍ତି, ଯୋଉଟା କି ତାଙ୍କର ସେଦିନ ଠାରୁ 5 ବର୍ଷ ଯାଏଁ କାର୍ଯ୍ୟକାଳ କରିବେ ରାଷ୍ଟ୍ରପତି ଭାବରେ। ଧାରା କେତେ ନା 56। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ଦେଖିବା, What is the retirement age of Prime Minister of India? ତ ଏଠି କଣ କହିଲା ନା ଭାରତର ପ୍ରଧାନମନ୍ତ୍ରୀଙ୍କ ଅବସର ବୟସ କେତେ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ନୋ ଲିମିଟ। ମାନେ ଭାରତର ପ୍ରଧାନମନ୍ତ୍ରୀଙ୍କ ଅବସର ବୟସ ସେମିତି କିଛି ଲିମିଟ ନାହିଁ। ଠିକ ଅଛି। ତ ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ତ ଏଇଟାକୁ ମନେ ରଖିବେ, ନରେନ୍ଦ୍ର ମୋଦି ଅଛନ୍ତି ଆମ ଭାରତର ପ୍ରଧାନମନ୍ତ୍ରୀ, କରେଣ୍ଟ ପ୍ରଧାନମନ୍ତ୍ରୀ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ଦେଖିବା କଣ ରହିଛି। ତ 11 ନମ୍ବରକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷଟା ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ହେବା ପାଇଁ ଆପଣଙ୍କ ଏଲିଜିବୁଲ କ୍ରାଇଟେରିଆ କଣ ରହିଛି। ତ ଆପଣଙ୍କୁ 25ରୁ ଅଧିକ ହେଇଥିବାକୁ ପଡିବ, ଆପଣ ଜଣେ ଭାରତୀୟ ନାଗରିକ ହେଇଥିବାକୁ ପଡିବ, ଆଉ ଆପଣ ରାଜ୍ୟସଭା କିମ୍ବା ଲୋକସଭାରେ ସାଂସଦ ଥିବାକୁ ପଡିବ। ତାହେଲେ ଆପଣ ଯଦି ପାଖରେ ଏତିକି କ୍ରାଇଟେରିଆ ରହିଛି, ତାହେଲେ ଆପଣ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ। ଠିକ ଅଛି। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି କଣ ରହିଛି ଦେଖିବା। Which among the following the executive head state in India? ତ ଏଠି କଣ କହିଲା ନା ନିମ୍ନଲିଖିତ ମଧ୍ୟରୁ ଭାରତର କାର୍ଯ୍ୟନିର୍ବାହୀ ରାଜ୍ୟର ମୁଖ୍ୟ କିଏ? ଯଦି ଆପଣଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି କାରଣବଶତଃ ଇସ୍ତଫା ଦେଇଛନ୍ତି, ତାହେଲେ ସେ ଟାଇମରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ନା ସେଇଠି ଚାଲିବ ଆମ ରାଷ୍ଟ୍ରପତି ଶାସନ। ଅପସନ ବି ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହଉଛି କାର୍ଯ୍ୟନିର୍ବାହୀ ରାଜ୍ୟର ମୁଖ୍ୟ। ପ୍ରତ୍ୟେକ ରାଜ୍ୟର କାର୍ଯ୍ୟନିର୍ବାହୀ ମୁଖ୍ୟ ହଉଛନ୍ତି ଆମର ରାଷ୍ଟ୍ରପତି। ତ ଏଇଟାକୁ ମନେ ରଖିବେ। ଠିକ ଅଛି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, Who is the first law officer of country? ତ ଏଠି କଣ କହିଲା ନା ଦେଶର ପ୍ରଥମ ଆଇନ ଅଧିକାରୀ କିଏ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହେଇଯିବ ଆଟର୍ନି ଜେନେରାଲ। ଆଟର୍ନି ଜେନେରାଲ ହେଉଛନ୍ତି ଦେଶର ପ୍ରଥମ ଆଇନ ଅଧିକାରୀ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ, ଯୋଉଟା କି ଇମ୍ପୋର୍ଟାଣ୍ଟ ରହିଛି। Who is the first women governor in independent India? ତ ଏଠି କଣ କହିଲା ନା ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ତ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ, ପ୍ରଥମ ମହିଳା ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। କେଉଁ ମସିହାରୁ ନା 1947ରୁ 1949 ମସିହା ପର୍ଯ୍ୟନ୍ତ। 1949 ମସିହା ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ 2 ବର୍ଷ କାମ କରିଛନ୍ତି। ତ ଏଇଟା ଆମର ପ୍ରଥମ ମହିଳା ମନ୍ତ୍ରୀ କିଏ ଗଲେ ନା ସରୋଜିନୀ ନାଇଡୁ। ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, The Chief Minister is appointed by? ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦେଇଥାନ୍ତି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଗଭର୍ଣ୍ଣର। ମାନେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି ଦେଇଥାନ୍ତି। ତ ଏଇଟାକୁ ମନେ ରଖିବେ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, Who works as the chairman of State Planning Board? ତ ଏଠି କଣ କହିଲା ନା ରାଜ୍ୟ ଯୋଜନା ବୋର୍ଡର ଚେୟାରମ୍ୟାନ ଭାବରେ କିଏ କାର୍ଯ୍ୟ କରନ୍ତି? ରାଜ୍ୟ ଯୋଜନା ବୋର୍ଡର ଚେୟାରମ୍ୟାନ ଭାବରେ କିଏ କାର୍ଯ୍ୟ କରନ୍ତି ନା ଅପସନ ବି ହେଇଯିବ ଚିଫ ମିନିଷ୍ଟର। ମାନେ ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ଯୋଜନା ବୋର୍ଡର ଚେୟାରମ୍ୟାନ ଭାବେ କାର୍ଯ୍ୟ କରନ୍ତି। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ଦେଖିବା କଣ ରହିଛି। 16 ନମ୍ବର ରହିଛି, What is the full form of MLA in Indian Constitution? ତ ଏଠି କଣ କହିଲା ନା ଭାରତୀୟ ସମ୍ବିଧାନରେ ବିଧାୟକଙ୍କ ସମ୍ପୂର୍ଣ୍ଣ ରୂପଟି କଣ? ମାନେ ଏମଏଲଏ ର ସମ୍ପୂର୍ଣ୍ଣ ରୂପଟି କଣ? ତ ଏମଏଲଏ ଆମର ହବ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ତ ଏଇଟା ହଉଛି ଆମର ଅପସନ ଏ ହଉଛି ଏମଏଲଏ ର ଫୁଲ ଫର୍ମ, ଯୋଉଟା ରହିଛି ମେମ୍ବର ଅଫ ଲେଜିସ୍ଲାଟିଭ ଆସେମ୍ବଲି। ତ ଏଟାକୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏଟାକୁ ମନେ ରଖିବେ। ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, The minimum age limit for membership of Vidhan Parishad is? ମାନେ ବିଧାନ ପରିଷଦର ସଦସ୍ୟ ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରେଫରେନ୍ସ, ସଠିକ ଉତ୍ତରଟି ହେଇଯିବ ଆମର ଅପସନ ସି, 30 ବର୍ଷ। ବିଧାନସଭାର ପରିଷଦ ହେବା ପାଇଁ ଆପଣଙ୍କୁ 30 ବର୍ଷ ହେବା ନିହାତି ଆବଶ୍ୟକ, ଯୋଉଟା ଆମର ଧାରା 171 ଅନୁଯାୟୀ ରହିଛି। ତ ଏଇଟାକୁ ବି ମନେ ରଖିବେ, ଧାରା କେତେ ନା 171 ଅନୁସାରେ ରହିଛି। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, Who is appointed governor of state in India? ମାନେ ଭାରତରେ ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ରେଫରେନ୍ସ, ସଠିକ ଉତ୍ତରଟି ହେଇଯିବ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ମାନେ ଭାରତର ରାଷ୍ଟ୍ରପତି ଆମ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି।
ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 19 ନମ୍ବରକୁ। What is the minimum age for become a governor of state in India? ତ ଏଠି କଣ କହିଲା ନା ଭାରତରେ ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଯଦି ଆପଣ ଭାରତର ରାଜ୍ୟପାଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସର୍ବନିମ୍ନ ବୟସଟା ହେବ 35 ବର୍ଷ। 35 ବର୍ଷ ହେଲେ ଆପଣ ଯେକୌଣସି ରାଜ୍ୟର ରାଜ୍ୟପାଳ ହେଇପାରିବେ। ଆପଣ ଯୋଉ ଷ୍ଟେଟରେ ରହିଥିଲେ ବି ଆପଣ ଯେକୌଣସି ରାଜ୍ୟର ରାଜ୍ୟପାଳ ହେଇପାରିବେ। ତ ଆପଣଙ୍କର ବୟସ ସୀମା କେତେ ରହିଛି ନା 35। ତ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି। ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବର ରହିଛି, Who is the first women judge of Supreme Court? ତ ଏଠି କଣ କହିଲା ନା ସୁପ୍ରିମ କୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ତ ପ୍ରଥମ ମହିଳା ବିଚାରପତି ହେଇଯିବ ଆମର ଏମ ଏସ୍ ପ୍ରତିମା ବିବି। ତ ଏମ ଏସ୍ ପ୍ରତିମା ବିବି ହେଉଛନ୍ତି ସୁପ୍ରିମ କୋର୍ଟର ପ୍ରଥମ ବିଚାରପତି। ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। ନେକ୍ସଟ ଯିବା 21 ନମ୍ବରକୁ। The study of lake is called, ମାନେ ହ୍ରଦର ଅନୁଧ୍ୟାନ କରିବାକୁ କଣ କୁହାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଲିମ୍ନୋଲୋଜି। ଲିମ୍ନୋଲୋଜିକୁ ହ୍ରଦର ଅନୁଧ୍ୟାନ କରିବାକୁ କୁହାଯାଏ। ଯଦି ଆପଣ ହ୍ରଦ ବିଷୟରେ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲିମ୍ନୋଲୋଜିଟାକୁ ପଢିବାକୁ ପଡିବ। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି, The river Brahmaputra is known as enter Arunachal Pradesh as, ମାନେ ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରବେଶ କଲା ବେଳେ କଣ କୁହାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି ଦିହାଙ୍ଗ। ଯେତେବେଳେ ବ୍ରହ୍ମପୁତ୍ର ନଦୀଟା ଆମର ଅରୁଣାଚଳ ଦେଇ ପ୍ରବେଶ କରୁଛି, ସେତେବେଳେ ତାକୁ କଣ କୁହାଯାଉଛି ନା ଦିହାଙ୍ଗ ବୋଲି କୁହାଯାଉଛି। ତ ଏଇଟାକୁ ଆପଣ ମନେ ରଖିବେ। ତ ବ୍ରହ୍ମପୁତ୍ର ନଦୀଟା ଆମର କୋଉଠି ରହିଛି ନା ଆସାମ ଷ୍ଟେଟରେ। ତ ଏଇଟାକୁ ବି ମନେ ରଖିବେ ଯେ ଆପଣଙ୍କୁ ଏମିତି ଆସିପାରେ ଯେ ବ୍ରହ୍ମପୁତ୍ର ନଦୀଟି କେଉଁ ଷ୍ଟେଟରେ ରହିଛି ନା ଏଇଟା ରହିଯିବ ଆନ୍ସର ଆସାମରେ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ରହିଛି, Which is the highest river basin of peninsular India? ତ ଏଠି କଣ କହିଲା ନା ଭାରତର ସର୍ବୋଚ୍ଚ ନଦୀ ଅବବାହିକା ପେନିନସୁଲାର କେଉଁଠି ଅବସ୍ଥିତ? ତ ଭାରତର ସର୍ବୋଚ୍ଚ ଅବବାହିକା ନଦୀଟି ପେନିନସୁଲାରଟା କେଉଁଠି ରହିଛି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି ଗୋଦାବରୀ। ଗୋଦାବରୀରେ ଭାରତର ସର୍ବୋଚ୍ଚ ନଦୀ ଅବବାହିକା ପେନିନସୁଲାରଟି ରହିଛି। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 24 ନମ୍ବରକୁ। Which river of India also known as Vidyaganga? Vidyaganga ବୋଲି ଭାରତର କେଉଁ ନଦୀକୁ କୁହାଯାଏ? ବିଦ୍ୟାଗଙ୍ଗା କାହାକୁ କୁହାଯାଏ ନା ବିଦ୍ୟାଗଙ୍ଗା ଆମର ଗୋଦାବରୀ ନଦୀକୁ କୁହାଯାଏ। ବିଦ୍ୟାଗଙ୍ଗାଟା ଆମର କୋଉଟା ନା ଗୋଦାବରୀ ନଦୀକୁ କୁହାଯାଏ। ତ ଏଇଟା ମନେ ରଖିବେ, କାହିଁକି ନା ଇମ୍ପୋର୍ଟାଣ୍ଟ ରହିଛି। ବିଦ୍ୟାଗଙ୍ଗା ଆମର କୋଉଟା ନା ଗୋଦାବରୀ ନଦୀକୁ କୁହାଯାଏ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି। Guwahati is situated on the river bank of, ମାନେ କଣ କହିଲା ନା ଗୌହାଟୀ କେଉଁ ନଦୀ କୂଳରେ ଅବସ୍ଥିତ? Guwahati is situated on the bank of river. Friends, ସଠିକ ଉତ୍ତରଟି ହେଇଯିବ ଅପସନ ବି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରରେ ଗୁଆହାଟୀ ନଦୀଟି ଆମର ଅବସ୍ଥିତ, ଯୋଉଟା କି ଆମର କୋଉଠି ରହିଛି ନା ଆସାମରେ। ତ ଏଇଟାକୁ ଆପଣ ମନେ ରଖିବେ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଷ୍ଟାଟିକ ଜିକେ। ତ ଏଇଟାକୁ ଆପଣ ମନେ ରଖିବେ। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୋଇ ଏ ପିଡିଏଫ କୁ ଡାଉନଲୋଡ କରିପାରିବେ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକି ନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡିଓ ଦେଖିବାକୁ ମିଳିବ। ଧନ୍ୟବାଦ।